Students, welcome back to my YouTube channel. ତ ଆଜି ଆମେ NMMSର ପ୍ରିଭିୟସ୍ ଇୟର୍ର ସାଇନ୍ସ କୋଶ୍ଚିନ୍ସ କରିବା, ବିଜ୍ଞାନ କୋଶ୍ଚିନ୍ କରିବା, 2016ରୁ ଆରମ୍ଭ କରିକି 2019 ପର୍ଯ୍ୟନ୍ତ। ତ ଚାଲନ୍ତୁ, କ'ଣ କହିଛି। ପ୍ରଥମ କୋଶ୍ଚିନ୍, ଗୋଟିଏ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲେ କ'ଣ ହେବ? ଆଲୋକ ରଶ୍ମିଟା ଗୋଟେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲେ କ'ଣ ହେବ ସେ ପଚାରିଛି। ଲଘୁ ମାନେ ଆପଣମାନେ ଜାଣିଥିବେ, ଆମର ପାଣି ଆଉ ଜେଲି ମଧ୍ୟରେ ପାଣି ହେଲା ଲଘୁ, ଜେଲି ହେଲା ଘନ। ତ ଭାବନ୍ତୁ, ମୁଁ ଗୋଟେ ରଶ୍ମିକୁ ପାଣି ଦେଇ ଛାଡ଼ିଲି, ତାପରେ ସେ ପାଣି ଦେଇକି ଜେଲି ମଧ୍ୟକୁ ଗଲା, ତ କ'ଣ ହେବ ଆଲୋକ ରଶ୍ମିଟା? ଦେଖନ୍ତୁ, ମୋର ଏଇଟା ଜେଲିଟା ଆଉ ଏଇଟା ଆମର ପାଣିଟା। ମୁଁ ଆଲୋକ ରଶ୍ମି ପାଣି ଦେଇ ଯାଇଛି, ଏଇଟା ଆମର କ'ଣ ହେଲା? ଏଇଟା ଆମର କ'ଣ ଅଭିଲମ୍ବ ପାଣି ଦେଇ ଆସିଛି। ସେ ଯେତେବେଳେ ଲଘୁରୁ ଘନକୁ ଆସୁଛି, ଜାଣିଦେବେ ଏଇଟା କ'ଣ ହେବ, ସେ ରଶ୍ମିଟା ଆମର ଏମିତି ବଙ୍କେଇଯିବ, ମାନେ ଅଭିଲମ୍ବ ଆଡ଼କୁ ବଙ୍କେଇଯିବ। କୋପଟେ ଏ ଯେଉଁ ଆମର ଏ କୋଣଟା ସହିତ ଏ କୋଣ ସମାନ ହେବନି, ଏ କୋଣଟା ଏହି କୋଣଟା ଆମର କମିଯିବ। ତ କୁଆଡ଼େ ଆମର ଆନ୍ସର ହେଲା ଅଭିଲମ୍ବ ଆଡ଼କୁ ବଙ୍କେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଯଦି ଭି ବାୟୁର ଶବ୍ଦରେ ବେଗ, ଏଫ୍ ବାରମ୍ବାରତା, ଲାମ୍ବଡ଼ା ତରଙ୍ଗର ଦୈର୍ଘ୍ୟ, ତେବେ ସେମାନଙ୍କ ମଧ୍ୟରେ ସମ୍ପର୍କ ହେଲା। ମନେ ରଖନ୍ତୁ, V is equal to F into lambda. Next question ଚାଲନ୍ତୁ। ନିମ୍ନଲିଖିତ ଚିତ୍ରରେ କେଉଁ ଅଂଶଟି ସମଗତି ଦର୍ଶାଉଛି? ସମଗତିରେ ଆମର ଆଉ ଜାଣିଦେବେ, ସମଗତିରେ ଆମର ଭେଲୋସିଟି ବା ପରିବେଗଟା ସେମ୍ ରହିବ ଆଉ ତ୍ୱରଣଟା, ପରିବେଗ ସେମ୍ ରହିଲେ ତ୍ୱରଣ ଆମର କ'ଣ ହେଇଯିବ? ଏସିଲେସନ୍ ବା ତ୍ୱରଣ ଆମର ଜିରୋ ହେଇଯିବ। ତ ପରିବେଗ ସେମ୍ ରହିଗଲେ ଆମର କେଉଁ ଅଂଶ BC ଦର୍ଶାଉଛି, ମନେ ରଖିଥିବେ। ଆଉ ଗୋଟେ ବି ସମଗତିରେ ଭେଲୋସିଟି ଚେଞ୍ଜ ହେଲେ, ଟାଇମ୍ ସହିତ ଭେଲୋସିଟି ଚେଞ୍ଜ ହେବ ହେଲେ ଆମର ଗ୍ରାଫଟା ଏମିତି ଆସିବ, କିନ୍ତୁ ଏଇଠି ଆମର ହେବ BC। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୂର୍ଯ୍ୟଙ୍କ ଠାରୁ ଆମ ପାଖକୁ ଆସୁଥିବା ତାପ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଯୋଗୁଁ ହେଉଛି? ସୂର୍ଯ୍ୟଙ୍କ ଠାରୁ ବିକିରଣ, ସୂର୍ଯ୍ୟ ଆମକୁ ରଶ୍ମିଟା କେଉଁ ପ୍ରକ୍ରିୟାରେ ଦିଅନ୍ତି? ବିକିରଣ ପ୍ରକ୍ରିୟାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଭୁବନେଶ୍ୱର ଠାରୁ ପୁରୀର ଦୂରତା 60 କିଲୋମିଟର। ତ ମୁଁ ଏଇଠି ଭୁବନେଶ୍ୱର ଲେଖିଲି, ଏଠି ପୁରୀ, ଦୂରତା କେତେ? 60 କିଲୋମିଟର। ଏକ କାର୍ ପ୍ରଥମେ 20 କିମିକୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚଲେଇଛି। ପ୍ରଥମେ 40 କିଲୋମିଟର ପ୍ରତି ଘଣ୍ଟା, ତାପର 20 କିଲୋମିଟରକୁ କେତେ? 60 କିଲୋମିଟର ପ୍ରତି ଘଣ୍ଟା। ତାପରେ ଅବଶିଷ୍ଟ ଆଉ ରହିଲା 20, ତାକୁ ବି ମଧ୍ୟ ଆମର କେତେ? ସିଏ 40 କିଲୋମିଟର ପ୍ରତି ଘଣ୍ଟାରେ ଚଲେଇଛି। ସିଏ ଆମର ହାରାହାରି ବେଗ ପଚାରିଛି। ହାରାହାରି ବେଗର ସୂତ୍ର କ'ଣ? ଟୋଟାଲ ବେଗ, ସରି, ଟୋଟାଲ ଦୂରତା, ମୋଟ ଦୂରତା ବାଇ ମୋଟ ସମୟ। ବୁଝିପାରିଲେ? ମୋଟ ଦୂରତା ବାଇ ମୋଟ ସମୟ। ଦେଖନ୍ତୁ କ'ଣ, ହାରାହାରି ବେଗର ସୂତ୍ର ହେଲା ମୋଟ ଦୂରତା ବାଇ ମୋଟ ସମୟ। ତାକୁ ସମୟ ତ ଏଇଠି ଦେଇନି, ଆମକୁ ମୋଟ ସମୟ କାଢ଼ିବାର ଅଛି। ମୋଟ ସମୟ କେମିତି କାଢ଼ିବା ଆମେ? ଦେଖନ୍ତୁ, ପ୍ରଥମ 20 କିଲୋମିଟର ଯିବା ପାଇଁ ସେ କେତେ ବେଗରେ ଯାଇଛି? 40 କିଲୋମିଟର। ତ ବେଗ ଇକ୍ୱାଲ୍ ଟୁ ଆମର ଦୂରତା ବାଇ ସମୟ। ତ ସମୟ ଇକ୍ୱାଲ୍ ଟୁ କ'ଣ ହେବ? ଦୂରତା ବାଇ ବେଗ। ଦୂରତା ଆମର ପ୍ରଥମଟା ପାଇଁ 20 ବାଇ ବେଗ କେତେ? 40। ତ ସମୟ ଆସିଲା 2/4 ବା 1/2। ପୁଣି ଦେଖନ୍ତୁ, ମୁଁ ପ୍ରଥମଟା କାଟିଦେଲି, ମୁଁ ଇରେଜ୍ କରିଦେଉଛି, ଟିକେ ରୁହନ୍ତୁ। ଦେଖନ୍ତୁ କ'ଣ ହେଲା, ପ୍ରଥମେ 20 କିଲୋମିଟର ଯିବା ପାଇଁ ସେ କେତେ ସମୟ ନେଇଛି? 1/2 ସମୟ। ପୁଣି ଆଉ 20 କିଲୋମିଟର ଯିବା ପାଇଁ ସେ କେତେ ବେଗରେ ଯାଉଥିଲା? ଆମେ ପଢ଼ିଛେ କ'ଣ? 60। ତ ଆମର ସମୟର ସୂତ୍ର ହେଲା ଦୂରତା ବାଇ ବେଗ। ଦୂରତା ବାଇ ବେଗ ହେଲା ମୋର 60। ଆନ୍ସର୍ ଆସିଲା 1/3। ଏଇଟା ପାଇଁ ଆମର କେତେ ସମୟ ନେଇଛି? 1/3। ବାକି ରହିଲା ଆମର ଆଉ 20। ସେ କେତେ କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି? 40। ତ ଆମର ସମୟ ହେଲା 1/2। ଦେଖନ୍ତୁ, ମୁଁ ଏବେ କ'ଣ କଲି? 1/2। ଟୋଟାଲ୍ ସମୟ କାଢ଼ିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ତିନିଟି ଯାକ ସମୟ ଆମର ମିଶାଇବାକୁ ପଡ଼ିବ। ଚାଲନ୍ତୁ, ମୁଁ 1/2, 1/3, ପୁଣି 1/2 ମିଶାଇବି। ଦେଖନ୍ତୁ କ'ଣ ହେଲା। ଦେଖନ୍ତୁ କ'ଣ, 1/2 ପ୍ଲସ୍ 1/3 ପ୍ଲସ୍ 1/2। ତ ମିଶିଲେ ଆମର ଆନ୍ସର୍ କେତେ ଆସିବ? ପ୍ଲସ୍ ଆଗକୁ ହେଲା 6, 3 ପ୍ଲସ୍ 2 ପ୍ଲସ୍ 3, ତ ଆସିଲା ଆମର 8/6। କଟାକଟି କଲେ 4/3। ଟୋଟାଲ୍ ସମୟ ପଳେଇ ଆସିଲା ଆମର 4/3।
ଦେଖନ୍ତୁ, ଟୋଟାଲ ସମୟ ହେଲା 4/3। ଟୋଟାଲ ଦୂରତା ଆମର କେତେ? ମନେ ରଖିଥିବେ, ଟୋଟାଲ ସମୟ କେତେ? 4/3। ମୁଁ ଇରେଜ୍ କରିଦେଉଛି ଏଇଟା। ଟୋଟାଲ ଦୂରତା ହେଲା ଆମର 60। ତ ବେଗ ଇକ୍ୱାଲ୍ ଟୁ ହାରାହାରି ବେଗ କାଢ଼ିବା ପାଇଁ ହେଲେ ଟୋଟାଲ ସମୟ ବାଇ ଟୋଟାଲ ଦୂରତା। ଟୋଟାଲ ଦୂରତା କେତେ ଆମର? 60। ବେଗ ଦୂରତା ବାଇ ସମୟ 4/3। 60 ଗୁଣନ 3/4, 4 1 4 ପଞ୍ଚା 15 ତିରିକି ଆମର ଆନ୍ସର୍ ଆସିଲା 45। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ବସ୍ତୁର ବସ୍ତୁତ୍ୱକୁ M/2। ଏଇଠି ପ୍ରଥମେ ଗତିଜ ଶକ୍ତି ବିଷୟରେ କ'ଣ ଜାଣନ୍ତୁ। ଗୋଟେ ଶକ୍ତି ଆମର ଯେଉଁ ଆମର ଅଛି କ'ଣ ଶକ୍ତି, ଦେଖନ୍ତୁ କ'ଣ ଶକ୍ତି ଆମର ଦୁଇ ପ୍ରକାର, ଗତିଜ ଆଉ ସ୍ଥିତିଜ। ଗତିଜ ଶକ୍ତି ପାଇଁ ସୂତ୍ର ହେଲା ହାଫ୍ ଗୁଣନ ଏମ୍ ଗୁଣନ ଭି ସ୍କୋୟାର। ବୁଝିପାରିଲେ? ଏଠି ଆମର ଏମ୍ ହେଲା ବସ୍ତୁତ୍ୱ ବା ଓଜନଟା କେତେ ତାର ବସ୍ତୁତ୍ୱଟା, ଭି ହେଲା ତାର ବେଗ ବା ପରିବେଗ। ଏଇଟା ଆମର ଗତିଜ ଶକ୍ତି ପାଇଁ। କ'ଣ ଗତିଜ? ଆଉ ଗୋଟେ ଅଛି ସ୍ଥିତିଜ। ସ୍ଥିତିଜ ଶକ୍ତି ପାଇଁ ସୂତ୍ର ହେଲା MGH। M ହେଲା ବସ୍ତୁତ୍ୱ, ଜି ହେଲା ଆମର ଗ୍ରାଭିଟେସନାଲ କନଷ୍ଟାଣ୍ଟ, କ'ଣ ମହାକର୍ଷଣୀୟ ଜନିତ ସ୍ଥିରାଙ୍କ, ହେଚ୍ ହେଲା ଆମର ଉଚ୍ଚତା। ତ ଏଠି ସେ ପଚାରିଛି ଗତିଜ ଶକ୍ତି। ଗତିଜ ଶକ୍ତି ପାଇଁ ସୂତ୍ର କ'ଣ? Half M V square. ସେ ବସ୍ତୁତ୍ୱକୁ କ'ଣ କରିଛି? ଅଧା କରିଦେଇଛି। ହାଫ୍ ଗୁଣନ ବସ୍ତୁତ୍ୱଟା ଅଧା। ଭେଲୋସିଟି ବା ବେଗକୁ କ'ଣ କରିଛି? ଦୁଇ ଗୁଣ ଦେଇଛି, ଦୁଇ ସ୍କୋୟାର। ତ ଟୁ ଭି ଗୁଣନ two V, two two a two two କଟିଗଲା, ଆସିଲା ଆମର ଏମ୍ ଭି ସ୍କୋୟାର। ଚାଲନ୍ତୁ, ଆନ୍ସର୍ ହେଲା ଆମର ଏମ୍ ଭି ସ୍କୋୟାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଦୁଇଟି ବସ୍ତୁ ଏକ୍ସ ୱାଇକୁ ଘଷିଲେ ଦେଖାଗଲା ଏକ୍ସ ଯୁକ୍ତ ଚାର୍ଜ ବହନ କରୁଛି, ୱାଇ ବିଯୁକ୍ତ ଚାର୍ଜ। ତ ଏକ୍ସ ଯୁକ୍ତ ଚାର୍ଜ ବହନ କରୁଛି ଅର୍ଥ ସେ କିଛି ଚାର୍ଜ, ବିଯୁକ୍ତାତ୍ମକ ଚାର୍ଜ ଛାଡ଼ି ଦେଇଛି। କାହା ପାଖକୁ ଛାଡ଼ି ଦେଇଛି? ୱାଇ ପାଖକୁ। ଏଇଠୁ ଜଣାପଡ଼ିଲା ଏକ୍ସ କିଛି ଇଲେକ୍ଟ୍ରନ୍ ୱାଇକୁ ଦେଇଦେଇଛି। ଏକ୍ସ ଯୁକ୍ତ ଚାର୍ଜ, ୱାଇ ବିଯୁକ୍ତ ଚାର୍ଜ। ଯେତେବେଳେ ଆମର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଦୁଇଟି ଯାକ ସମାନ ରହିବ, ତ ଆମର ଏକ୍ସ ୱାଇ ହେଇକି ରହିବ। ଯେହେତୁ ଇଏ ଆକୁ ଇଲେକ୍ଟ୍ରନ୍ ଦେଇଦେଲା, ତ ଆ ପାଖରେ ଅଧିକ ଇଲେକ୍ଟ୍ରନ୍ ହେଲୁ ମାଇନସ୍, ଇଏ ଆକୁ ପ୍ରୋଟନ୍ ଦେଇଦେଲରୁ କ'ଣ ଅଧିକ ପ୍ରୋଟନ୍ ବା ଯୁକ୍ତ ଚାର୍ଜ ହେଇଗଲୁ ଆର ପ୍ଲସ୍ ହେଇଗଲା। ତ ଏଥିରୁ ଜଣାପଡ଼ିଲା ଏକ୍ସ କିଛି ଇଲେକ୍ଟ୍ରନ୍ ୱାଇକୁ ଦେଇଦେଇଛି। ଜର୍ମାନୀ ବୈଜ୍ଞାନିକ ଓଟୋ ଗେରିକ୍ ଏକ ପମ୍ପ ସାହାଯ୍ୟରେ ବାୟୁ ନିଷ୍କାସନ କରି ଶୂନ୍ୟ ପ୍ରସ୍ତୁତ କରିଥିଲେ, ଭ୍ୟାକ୍ୟୁମ୍। ଆପଣମାନେ ଦେଖିଥିବେ, ଏଇଥର ବିଜ୍ଞାନ ବହିରେ ଆମେ ପଢ଼ିଥିଲେ, ଏ ପରୀକ୍ଷାଟା କରିଥିଲେ। ତାଙ୍କେ ଗୋଟେ ବଲ୍ ଭିତରୁ ବାୟୁ ଶୂନ୍ୟ କରିକି ତାର ଚାପ କ'ଣ ପଡ଼ୁଛି ନା ନାହିଁ, ପ୍ରଭାବ ପଡ଼ୁଛି ନା ନାହିଁ, ସେଇଟା ଦେଖିବା ପାଇଁ ଏଇଟା ଆମର ସେ କୋଶ୍ଚିନ୍ ପଚାରୁଛି। ଶୂନ୍ୟର କ'ଣ କାହା ଦ୍ୱାରା ବିପରୀତ ଦିଗରେ ଟାଣିବା ପରୀକ୍ଷା ଆମେ ଏଇ ନିର୍ଣ୍ଣୟରେ ପହଞ୍ଚିବା ଯେ କ'ଣ ଶୂନ୍ୟର ପ୍ରେସର ବା ବାୟୁର କ'ଣ ଅଛି। ଦେଖନ୍ତୁ କ'ଣ ସେ ପରୀକ୍ଷା କରିକିରି ଆମେ ଜାଣିଥିଲେ ଯେ ବାୟୁମଣ୍ଡଳର ଚାପ କେତିକି ବଳ ପକାଉଛି ହେଲା। ସେ ପରୀକ୍ଷାରେ ଆମର ଏଇଠି ଆନ୍ସର୍ ହେବ ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ବଡ଼ ଘର ଏବଂ ଉପତ୍ୟକାରେ ପ୍ରତିଧ୍ୱନି ହେବାର କାରଣ ହେଲା ଆମର କ'ଣ? ଶବ୍ଦର ପ୍ରତିଫଳନ। 11 ଆନ୍ସର୍ ହେବ ବି। ଚାଲ ନେକ୍ସଟ କ୍ୱେଶ୍ଚନ୍। ବିଦ୍ୟୁତର ପ୍ରଲେପନ ପ୍ରକ୍ରିୟା ହେବାର କାରଣ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଏଇଟା ସବୁଠୁ ସହଜ କ୍ୱେଶ୍ଚନ୍, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ନିମ୍ନଲିଖିତ ବହୁଳ ଗୁଡ଼ିକ ମଧ୍ୟରୁ କେଉଁଟି କାରର ସିଟ୍ ବେଲ୍ଟ ପ୍ରସ୍ତୁତ କରାଯାଏ? କେଉଁଠିରୁ ଆମର କାରର ସିଟ୍ ବେଲ୍ଟ ହୋଇଥାଏ? ନାଇଲନ୍ରୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଧାତୁ ନୁହଁ? ଦେଖନ୍ତୁ, ଏଇଟା ସିଏ ଦେଇଛି କାର୍ବନ, ଗନ୍ଧକ ଆମର ଅଧାତୁ, ଆୟୋଡିନ୍ ବି କ'ଣ? କାର୍ବନ, ଗନ୍ଧକ, ଆୟୋଡିନ୍, ସିଲିକନ୍। ତ ଆମର ଆନ୍ସର୍ ହେଲା କ'ଣ? ସିଲିକନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ କେଉଁ ପ୍ରକ୍ରିୟାଟି ବିସ୍ଥାପନ ପ୍ରତିକ୍ରିୟା? ବିସ୍ଥାପନରେ କ'ଣ ଜାଡେନ୍, ଦେଖ ଏଠି ଦେଖନ୍ତୁ, Zn CuSO4, Cu ZnSO4। Zn କ'ଣ କଲା? ଆମର CuSO4 SO4କୁ ତା ପାଖକୁ ନେଇକି ବିସ୍ଥାପିତ କରିକି ତା ପାଖକୁ ଆଣିଲା। ତ ଆମର ସି ହେଲା ଆମର ଆନ୍ସର୍। ନିମ୍ନଲିଖିତ କେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଅଧିକ? କେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଅଧିକ? ଚାଲନ୍ତୁ, ଆମର ଆନ୍ସର୍ ହେବ କ'ଣ? ଉଦଜାନ। ଚାଲନ୍ତୁ, ନିମ୍ନଲିଖିତ କେଉଁ ଦ୍ରବଣରେ ନୀଳ ଲିଟମସ୍ ଲାଲ ହୁଏ? କ'ଣ ହେବ? ନୀଳ ଲିଟମସ୍ ଲାଲ ହୁଏ। ତ ଆମର ଆନ୍ସର୍ ହେଲା, ତ ଏଠି କ'ଣ କହିଛି? ନୀଳ ଲିଟମସ୍ ଲାଲ ହୁଏ। ନୀଳ ଲିଟମସ୍ ଲାଲ ହେବା ପାଇଁ କ'ଣ ଏସିଡ୍ ହେବା ଦରକାର। ଏସିଡ୍ ପାଇଁ ଆମର H2CO3। ଚାଲନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ନୁହେଁ? ଯୌଗିକ ନୁହେଁ। ଦେଖନ୍ତୁ, ୟୁରିଆ ତ ନୁହେଁ, ସେଇଟା ଆମର ଯୌଗିକ, ଶର୍କରା ବି ଯୌଗିକ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବି ଆମର ଯୌଗିକ। ହୀରକ ଅର୍ଥ ହୀରା। ହୀରା ଆମର କ'ଣ? ହୀରା ଗୋଟେ କ'ଣ? ହୀରା ଗୋଟେ ଆମର ଏଲିମେଣ୍ଟ ବା ମୌଳିକଟା ହେଲା, ଆଉ ଯାହା ବାକି ସବୁ ଆମର ଯୌଗିକ। ଚାଲନ୍ତୁ, ଅଗ୍ନି ନିର୍ବାପକ ଯନ୍ତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଥାଏ? ଆମର କ'ଣ ଅଗ୍ନି ନିର୍ବାପକ ଯନ୍ତ୍ରରେ ଆମର କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ଼, ତ ଅଙ୍ଗାରକାମ୍ଳ। ଏଇଟା ହେଲା ଆମର ଆନ୍ସର୍। ଏସିଟିକ୍ ଅମ୍ଳର pH କେତେ? ଏସିଟିକ୍ ଅମ୍ଳ ଆମର କ'ଣ ଗୋଟେ ଅମ୍ଳ, ଅମ୍ଳର pH ସବୁଦିନ ମନେ ରଖିଥିବେ 7ରୁ କମ୍। ଆଉ ଅମ୍ଳର pH 7ରୁ କମ୍, ତାପରେ ଆମର ଆଉ ଗୋଟେ କ୍ଷାରର pH 7ରୁ ଅଧିକ, ବୁଝିପାରିଲେ? ଆଉ ଯେଉଁଟା ନ୍ୟୁଟ୍ରାଲ୍ ବା ପ୍ରଶମିତ ଦ୍ରବ୍ୟର 7 ସହ ସମାନ, ବୁଝିପାରିଲେ? ବାୟୁମଣ୍ଡଳ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବର୍ଷା ଜଳ ସହିତ ପ୍ରକ୍ରିୟା କରି ଅମ୍ଳବୃଷ୍ଟି କରିଥାଏ? କ'ଣ ଅମ୍ଳବୃଷ୍ଟି କରିବାର କେତେ ଗୁଡ଼ିଏ ଗ୍ୟାସ୍ ଥିଲା, ଏଠି ମଧ୍ୟରୁ ତ ଆମର ହେଲା SO2, sulphur dioxide. Neon ପରମାଣୁର ବାହ୍ୟ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଦେଖନ୍ତୁ, ନିଅନ୍ର ପରମାଣୁ କ୍ରମାଙ୍କ କେତେ? ନିଅନ୍ର ପରମାଣୁ କ୍ରମାଙ୍କ ହେଲା 10। ତ ଆମର ସଜ୍ଜା ଅନୁସାରେ ପ୍ରଥମେ 2ଟା ଇଲେକ୍ଟ୍ରନ୍, ତାପରେ 8ଟା। ତ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଲା ଆମର? 8ଟି। ଚାଲନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? କେଉଁଟି? ଆମେ ଜାଣିଛେ ଆମର ଗ୍ରାଫାଇଟ୍। ନେକ୍ସଟ ହେଲା ପାକତନ୍ତ୍ରରେ ନିମ୍ନୋକ୍ତ, ଏବେ ହେଲା ଆମର ଜୀବବିଜ୍ଞାନ। ପାକତନ୍ତ୍ରରେ ନିମ୍ନୋକ୍ତ କେଉଁ ଅଂଶରେ ଶ୍ୱେତସାର ଜାତୀୟ ଖାଦ୍ୟର ପରିପାକ ହେଇଥାଏ? ତ କ'ଣ ଆମର ପାକତନ୍ତ୍ରର ପାକସ୍ଥଳୀରେ ଶ୍ୱେତସାର। ଆପଣମାନେ ସେଭେନ୍ଥର ବହି ଦେଖିନେବେ, ସେଭେନ୍ଥର ବହିରେ ପାକସ୍ଥଳୀରେ, ଯକୃତରେ, ବିଭିନ୍ନ ଠାରେ କେଉଁ କେଉଁ ପ୍ରକାର ଖାଦ୍ୟ, କେଉଁଠି କେଉଁଠି ଆମର ସ୍ନେହସାର ଜାତୀୟ ଖାଦ୍ୟ, ପୃଷ୍ଟିସାର ଜାତୀୟ ଖାଦ୍ୟ ହଜମ ହେଉଛି, ସେଇଟା ଆମର ଦେଇଛି, ପଢ଼ିନେବେ ଆପଣମାନେ। ଉଦ୍ଭିଦ ଶରୀରରେ ନିମ୍ନୋକ୍ତ କେଉଁଟି ମଣ୍ଡଦରେ ପରିଣତ ହୋଇଥାଏ? ଉଦ୍ଭିଦ ଶରୀରରେ କେଉଁଟା ମଣ୍ଡଦରେ ପରିଣତ ହେଉଛି? ଏଇଟା ଆମର ହେବ ଶ୍ୱେତସାର ଖାଦ୍ୟ। ନିଶ୍ୱାସ ନେବା ବେଳେ କ'ଣ ହୋଇଥାଏ? ନିଶ୍ୱାସ ନେବା ବେଳେ ଆମର ବକ୍ଷ ଗହ୍ୱରର ଆୟତନଟା ହ୍ରାସ ପାଇଥାଏ। ନିଶ୍ୱାସ ନେବା ବେଳେ ଆମର ବକ୍ଷ ଗହ୍ୱରର ଆୟତନ ହ୍ରାସ ପାଇଥାଏ, ବୁଝିପାରିଲେ? ନିମ୍ନୋକ୍ତ କେଉଁଟି ଜରାୟୁ ପ୍ରାଣୀ ଅଟେ? ଆମର ନିମ୍ନୋକ୍ତ କ'ଣ କ'ଣ ଦେଇଛି? ଏଣ୍ଡୁଅ, ବାଦୁଡ଼ି, କୁକୁଡ଼ା, ପ୍ରଜାପତି। ତ ଆମର ଆନ୍ସର ହେଲା ପ୍ରଜାପତି, ଏ ସରି ବାଦୁଡ଼ି। ଆନ୍ସର କ'ଣ ହେଲା? ବାଦୁଡ଼ି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଯୁବକ୍ରାନ୍ତି ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ ଅଟେ? ଯୁବକ୍ରାନ୍ତି, ପୁଅମାନଙ୍କର ସ୍ୱରପେଟିକା ବୃଦ୍ଧି ପାଇଥାଏ। ହଁ, ବୃଦ୍ଧି ପାଇଥାଏ। ଝିଅମାନଙ୍କର ଉଚ୍ଚତାର ଆନୁପାତିକ ବୃଦ୍ଧି ପୁଅମାନଙ୍କ ତୁଳନାରେ କମ୍ ହୋଇଥାଏ। ନାଇଁ, ପ୍ରଥମେ ସେ କହିଥିଲେ ଝିଅମାନଙ୍କର ପ୍ରଥମେ ପ୍ରଥମେ ବଢ଼ିଥାଏ, କିନ୍ତୁ ଶେଷ ଟାଇମ୍ରେ, ମାନେ ଯେଉଁ ଟାଇମ୍ରେ ଯୁବକ୍ରାନ୍ତି ଅବସ୍ଥା ଶେଷ ହେଉଛି, ସେତେବେଳେ ପୁଅମାନଙ୍କର ବୃଦ୍ଧି ଉଚ୍ଚତାର ଅନୁପାତରେ ବଢ଼ି ବଢ଼ିଯାଏ। ତ ଏଠି ଆମର ଭୁଲ କେଉଁଟା ହେଇଗଲା? ଭୁଲ ହେଇଗଲା ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅବାୟୁ ଶ୍ୱସନରେ ନିମ୍ନୋକ୍ତ କେଉଁଟି ସୃଷ୍ଟି ହୋଇନଥାଏ? ଦେଖନ୍ତୁ, ଅବାୟୁ ଶ୍ୱସନରେ ଆମର ଜଳ ତିଆରି ହେଇନଥାଏ, ବୁଝିପାରିଲେ? ହଁ, ଜଳ ତିଆରି ହେଇନଥାଏ। ଚାଲନ୍ତୁ, ନିମ୍ନୋକ୍ତ କେଉଁଟି ଭ୍ରୂଣପୋଷ ଗଠନ ସହ ସମ୍ପୃକ୍ତ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ ଆମର କେଉଁଟି ଭ୍ରୂଣପୋଷ ଆମର ଏଇଟା ହେବ ଆମର ବୋଧେ, ଏଇଟା ମୁଁ କ୍ଲିଅର ନାହିଁ, ମୋତେ ଲାଗୁଛି ଏଇଟା ପ୍ରତିମୁଖ କୋଶିକା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁଟି ସାହାଯ୍ୟରେ ଉଦ୍ଭିଦରେ ବାୟୁ ବିନିମୟ ହୋଇଥାଏ? ନିମ୍ନୋକ୍ତ ଉଦ୍ଭିଦରେ ସ୍ତୋମ ସାହାଯ୍ୟରେ ବାୟୁ ବିନିମୟ ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଟାଇଫଏଡ଼୍ ଏକ ଜଳବାହିତ ଭୂତାଣୁଜନିତ ରୋଗ, ହେପାଟାଇଟିସ୍ ବି ଏକ ଜଳବାହିତ ଜୀବାଣୁଜନିତ ରୋଗ, ପୋଲିଓ ଏକ ବାୟୁବାହିତ ଭୂତାଣୁଜନିତ ରୋଗ। ନାଇଁ, ମିଳିମିଳା ଏକ ଜଳବାହିତ ଭୂତାଣୁଜନିତ ରୋଗ। ତ ଆମର ଆନ୍ସର ହେଲା 32 କ'ଣ? ମିଳିମିଳା ଏକ ଜଳବାହିତ ଭୂତାଣୁଜନିତ ରୋଗ। ଏ ରୋଗ ବିଷୟରେ ଆପଣମାନେ ଯଦି ପଢ଼ିବେ, ମୁଁ ତ ଜାଣିନି, ଏଇଟା ନାଇନ୍ଥରେ ସବୁ ଅଛି, ଟାଇଫଏଡ଼୍, ହେପାଟାଇଟିସ୍ ବି, ପୋଲିଓ ବିଷୟରେ, ମିଳିମିଳା ବିଷୟରେ ସବୁ କିଛି ଅଛି। ଆପଣ ଚାହିଁବେ ଯଦି ସେ ପାର୍ଟଟା ଆପଣମାନେ ଟିକେ ଟିକେ ସର୍ଟ କ୍ୱେଶ୍ଚିନ୍ ଭାବିକି ଟିକେ ପଢ଼ିଦେବେ। ଚାଲନ୍ତୁ, ନିମ୍ନୋକ୍ତ କେଉଁଟି ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର ହୋଇଥାଏ? କେଉଁଟା ବ୍ୟବହାର କରାଯାଏ ଆମର? ଏଇଟା ମନେ ରଖିଦେବେ ଆପଣମାନେ, ଓଜନ। ଚାଲନ୍ତୁ, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ଦେଖାଯାଉଥିବା ଜୀବଜାତିକୁ କ'ଣ କୁହାଯାଏ? ନାଇନ୍ ଏଇଥର ସରି, ହଁ, କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ଦେଖାଯାଉଥିବା ଜୀବଜାତିକୁ କ'ଣ କୁହାଯାଏ? ସ୍ଥାନିକ ଜାତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ପ୍ରାଣୀ କୋଷରେ ନଥାଏ? ଏଥିମଧ୍ୟରୁ କେଉଁଟା ପ୍ରାଣୀ କୋଷରେ ନଥାଏ? ଆମେ ଜାଣିଛେ କୋଷ ଭିତ୍ତି ଆମର ପ୍ରାଣୀ କୋଷରେ ନଥାଉଛି, ହେଲା।
ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଖନ୍ତୁ ଏହି ତିନୋଟି କୋଶ୍ଚିନ୍ ହୋମୱାର୍କ ରହିଲା। ଆପଣମାନେ ଏହି ତିନୋଟି କୋଶ୍ଚିନ୍ ଟ୍ରାଏ କରିଥିବେ। ଚାଲନ୍ତୁ ମୁଁ ଆଉ କିଛି ଦେଇଦେଉଛି। ଏଇ ତିନୋଟି, ତାପରେ ଏତିକି 19ଟି କୋଶ୍ଚିନ୍ ଦେଖିପାରୁଛନ୍ତି। 19ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କରେ ରହିଲା। ଆପଣମାନେ ଟ୍ରାଏ କରିଥିବେ, ନଚେତ୍ ମୁଁ ନେକ୍ସଟ ଭିଡ଼ିଓରେ ଆର ଆନ୍ସର୍ କରିଦେବି। ଏତିକିରେ ରହୁଛି, ଧନ୍ୟବାଦ। ଏହିଭଳି ସାମ୍ପଲ୍ କୋଶ୍ଚିନ୍ସ ପାଇଁ ବା ମ୍ୟାଥର ହେଉ ବା ସାଇନ୍ସ କୋଶ୍ଚିନ୍, ସାମ୍ପଲ୍ କୋଶ୍ଚିନ୍ସ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ।